Welcome back to our channel. ଏ ଭିଡ଼ିଓରେ ଦଶମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ପଞ୍ଚମ ପାଠର ପ୍ରଶ୍ନୋତ୍ତର ଆଲୋଚନା କରିବା। ଚତୁର୍ଥ ଅଧ୍ୟାୟ ପଞ୍ଚମ ପାଠରେ ରହିଛି ଭିତ୍ତିଭୂମିର ବିକାଶ। ଏ ହେଲା ପାର୍ଟ 2 ଭିଡ଼ିଓ। ଯେଉଁ ପିଲାମାନେ ପାର୍ଟ 1 ଦେଖିନାହ, ଏ ଭିଡ଼ିଓ ତଳେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ପାର୍ଟ 1ରେ କ୍ୱେଶ୍ଚନ୍ ନମ୍ବର 2, 3 ଆଉ 4 ଡିସ୍କସ୍ କରାଯାଇଥିଲା। ଏ ଭିଡ଼ିଓରେ ଡିସ୍କସ୍ କରିବା କ୍ୱେଶ୍ଚନ୍ ନମ୍ବର 1, ଯେଉଁଟାକି ଲଙ୍ଗ କ୍ୱେଶ୍ଚନ୍ ରହିଛି। ଏବଂ ପୂର୍ବରୁ ଆମର ଦଶମ ଶ୍ରେଣୀ ଇତିହାସ ବହିର ପ୍ରତ୍ୟେକଟି ଚାପ୍ଟର କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ ହୋଇସାରିଛି। ଯେଉଁ ପିଲାମାନେ ଦେଖିନାହ, ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। ସବୁ ଲଙ୍ଗ କ୍ୱେଶ୍ଚନ୍ ଅଛି, ତାହେଲେ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1ର କରେ କ୍ୱେଶ୍ଚନ୍ ରହିଛି, କୃଷି ପାଇଁ ଓଡ଼ିଶାରେ ଥିବା ଭିତ୍ତିଭୂମିର ଏକ ଟିପ୍ପଣୀ ଲେଖ। ଆନ୍ସର୍ ହେବ, କୃଷିର ଉନ୍ନତି ଓଡ଼ିଶାର ଆର୍ଥନୀତିକ ପ୍ରଗତିର ଚାବିକାଠି। କୃଷି ପାଇଁ ଆବଶ୍ୟକ ଭିତ୍ତିଭୂମି ସମ୍ପର୍କିତ ବିଭାଗଗୁଡ଼ିକ ହେଲା ଜଳସେଚନ, କୃଷି ବିଜ୍ଞାନ, କୃଷି କ୍ଷେତ୍ରରେ ଆଧୁନିକ ବିଜ୍ଞାନର ପ୍ରୟୋଗ, ଉନ୍ନତ ସାର ବିହନ ଯୋଗାଣ, ରୋଗପୋକ ନିୟନ୍ତ୍ରଣ, କୃଷକକୁ ଆର୍ଥିକ ସହାୟତା ପ୍ରଦାନ। ତାପରେ ରହିଛି ଜଳସେଚନ। ଜଳସେଚନ ହେଡ଼ିଂ ଦେଇକି ଲେଖା ହେବ ଫାର୍ଷ୍ଟ ପଏଣ୍ଟରେ, ଅବିଭକ୍ତ ପୁରୀ ଜିଲ୍ଲାରେ 8ଟି କେନାଲ ଜଳସେଚନରେ କାର୍ଯ୍ୟ କରୁଛି। ସେକେଣ୍ଡ ପଏଣ୍ଟ ରହିଛି ହୀରାକୁଦ ନଦୀବନ୍ଧ ଯୋଜନା, ରେଙ୍ଗାଲି ପ୍ରକଳ୍ପ, ଏଇଟା ହ୍ରଦ ହେବ, ହ୍ରଦଗଡ଼ ନଦୀବନ୍ଧ, ଅପର କୋଲାବ, ବାଲିମେଳା ଓ ଇନ୍ଦ୍ରାବତୀ ପ୍ରକଳ୍ପ ଓଡ଼ିଶାର ଅନେକ ଅଞ୍ଚଳରେ ଜଳସେଚନର ସୁବିଧା କରିପାରିଛି। ପରବର୍ତ୍ତୀ ପଏଣ୍ଟ ଦେଖିବା। ପରବର୍ତ୍ତୀ ପଏଣ୍ଟ ରହିଛି କୃଷି ବିଜ୍ଞାନ ଓ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନର ପ୍ରୟୋଗ। ଫାର୍ଷ୍ଟ ପଏଣ୍ଟରେ ରହିଛି କୃଷି ସମ୍ପର୍କୀୟ ଗବେଷଣା ପାଇଁ କଟକରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ସାକ୍ଷୀଗୋପାଳଠାରେ ନାରିକେଳ ଗବେଷଣା କେନ୍ଦ୍ର, କୌଶଲ୍ୟ ଗଙ୍ଗଠାରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର, ଭୁବନେଶ୍ୱରରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓ ଚିପିଲିମାରେ କୃଷି ମହାବିଦ୍ୟାଳୟମାନ କାର୍ଯ୍ୟରତ ଅଛି। ଏବଂ ସେକେଣ୍ଡ ପଏଣ୍ଟ ରହିଛି, ଏତଦ୍ ବ୍ୟତୀତ କୃଷି ବିଜ୍ଞାନ କେନ୍ଦ୍ର, ବିହନ ଯୋଗାଣ କେନ୍ଦ୍ର କୃଷକମାନଙ୍କୁ ବୈଷୟିକ ସହାୟତା ଯୋଗାଉଛି। ଠିକ୍ ଅଛି, ନେକ୍ସଟ ଦେଖିବା। ଖରେ ରହିଛି ଶିଳ୍ପ ପାଇଁ ଆବଶ୍ୟକ ଭିତ୍ତିଭୂମି ଓ ଓଡ଼ିଶାରେ ସେଗୁଡ଼ିକର ଉପଲବ୍ଧତା ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ହେବ, ଶିଳ୍ପ ପାଇଁ ଆବଶ୍ୟକ ଭିତ୍ତିଭୂମି ଗୁଡ଼ିକ ହେଲା ପରିବହନର ସୁବିଧା, ଆବଶ୍ୟକୀୟ ଜମି ଓ ଜଳ, ଉନ୍ନତ ଯୋଗାଯୋଗ ଓ ଗମନାଗମନର ବ୍ୟବସ୍ଥା, ପ୍ରଶିକ୍ଷିତ ମାନବ ଶକ୍ତି, ବିଦ୍ୟୁତ ଶକ୍ତିର ସୁଲଭତା ଓ ଉଦ୍ୟୋଗପତିମାନଙ୍କୁ ପ୍ରଶିକ୍ଷଣ ବ୍ୟବସ୍ଥା। ସେକେଣ୍ଡ ପଏଣ୍ଟ ରହିଛି, ଏତଦ୍ ବ୍ୟତୀତ ଗମନାଗମନ ପରିବହନ ପାଇଁ ରାସ୍ତାଘାଟର ନିର୍ମାଣ କାର୍ଯ୍ୟ ଏବେ ମଧ୍ୟ ଚାଲିଛି। 22ଟି ରାଜପଥ, ଅନେକ ରେଳପଥ ଓ ବନ୍ଦର, ବିମାନ ବନ୍ଦର ମଧ୍ୟ କାର୍ଯ୍ୟ କରୁଛି। ପରବର୍ତ୍ତୀ ପଏଣ୍ଟ ଦେଖିବା। ଥାର୍ଡ଼ରେ ରହିଛି ଶିଳ୍ପ ବିକାଶର ଜୀବନରେଖା ବିଦ୍ୟୁତ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ବେଶ ଅଗ୍ରଗତି କରିଛି। ଆଉ ଲାଷ୍ଟ ପଏଣ୍ଟ ରହିଛି ମାନବ ସମ୍ବଳର ବିକାଶ ପାଇଁ ଓଡ଼ିଶାରେ ବିଭିନ୍ନ ବୈଷୟିକ ମହାବିଦ୍ୟାଳୟ, ତାଲିମ କେନ୍ଦ୍ରମାନ ଖୋଲାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗରେ ରହିଛି ଓଡ଼ିଶାର ରାସ୍ତାଘାଟ, ଗମନାଗମନ ଓ ପରିବହନ ବ୍ୟବସ୍ଥାର ଅଗ୍ରଗତି ସମ୍ପର୍କରେ ଲେଖ। ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ହେବ, କୃଷି, ଶିଳ୍ପ, ପର୍ଯ୍ୟଟନ ଓ ସାମାଜିକ ଐକ୍ୟ ପାଇଁ ଉନ୍ନତ ଗମନାଗମନ ଓ ପରିବହନ ବ୍ୟବସ୍ଥା ନିହାତି ଆବଶ୍ୟକ। ସେକେଣ୍ଡ ପଏଣ୍ଟ ରହିଛି ସ୍ୱାଧୀନତା ବେଳକୁ ଓଡ଼ିଶାରେ ଗମନାଗମନ ବ୍ୟବସ୍ଥା ଅତି ଶୋଚନୀୟ ଥିଲା। ଥାର୍ଡ଼ ପଏଣ୍ଟ ରହିଛି ଓଡ଼ିଶା ଦେଇ ଯାଇଥିବା ରାଜପଥର ସଂଖ୍ୟା ଥିଲା 5। ଫୋର୍ଥ ପଏଣ୍ଟ ରହିଛି ବର୍ତ୍ତମାନ ଏହି ସଂଖ୍ୟା 22ରେ ପହଞ୍ଚିଛି ଏବଂ 4510 କିଲୋମିଟର ପର୍ଯ୍ୟନ୍ତ ଜାତୀୟ ରାଜପଥ ଗୁଡ଼ିକୁ ବ୍ୟାପିଛି। ଫିଫ୍ଥ ପଏଣ୍ଟ ରହିଛି ଏହି ଜାତୀୟ ରାଜପଥ ଗୁଡ଼ିକ ହେଲା 16, 316, 516, 18, 20, 520, 26, 49, 149, 53, 353, 55, 57, 59, 63, 143, 220, 153 ଖ, 157, 326, 130 ଗ ଓ 326 ଗ। ନେକ୍ସଟ ପଏଣ୍ଟ ଅଛି, ଏହି ରାଜପଥ ଗୁଡ଼ିକ ବ୍ୟତୀତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ପ୍ରତି ଗାଁକୁ ପକ୍କା ରାସ୍ତାର ନିର୍ମାଣ କରାଯାଇଛି। ପରବର୍ତ୍ତୀ ପଏଣ୍ଟ ଦେଖିବା। 7 ନମ୍ବର ପଏଣ୍ଟରେ ରହିଛି ହରିଦାସପୁର ପାରାଦୀପ ରେଳପଥ, ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳପଥ, ଅନୁଗୁଳ ଡୁବୁରି ରେଳପଥ, ତାଳଚେର ବିମଳାଗଡ଼ ରେଳପଥ ପ୍ରକଳ୍ପ କାର୍ଯ୍ୟ ଆଗକୁ ଆଗକୁ ଆଗେଇ ଚାଲିଛି। ଏଇଟା ଗୋଟେ ହେବ, ରେଳପଥ କାର୍ଯ୍ୟ ଆଗକୁ ଆଗେଇ ଚାଲିଛି। ଆଉ ଲାଷ୍ଟ ପଏଣ୍ଟ ରହିଛି ଓଡ଼ିଶାର ବିମାନ ବନ୍ଦର ଓ ପୋତାଶ୍ରୟ ଗୁଡ଼ିକର ମଧ୍ୟ ସଂଖ୍ୟା ବୃଦ୍ଧି ହେଉଛି ଏବଂ ଉନ୍ନତିକରଣ ହେଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି ଓଡ଼ିଶାରେ ରେଳପଥର ବିକାଶ ସମ୍ପର୍କରେ ଟିପ୍ପଣୀ ଲେଖ। ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ହେବ, ଓଡ଼ିଶାରେ ପ୍ରଥମେ ରେଳଗାଡ଼ି ଚାଲିଥିଲା 1897 ମସିହାରେ। ସେକେଣ୍ଡ ପଏଣ୍ଟ ଅଛି, ସେତେବେଳେ ଓଡ଼ିଶା ଦେଇ ଯାଇଥିବା ରେଳପଥର ଦୈର୍ଘ୍ୟ ଥିଲା ମାତ୍ର 358 କିଲୋମିଟର ଏବଂ ସ୍ୱାଧୀନତା ବେଳକୁ ଏହାର ଦୈର୍ଘ୍ୟ ମାତ୍ର 954 କିଲୋମିଟର ଥିଲା। ଥାର୍ଡ଼ ପଏଣ୍ଟ ଅଛି, 1996ରେ ଓଡ଼ିଶାରେ ପୂର୍ବତଟ ରେଳପଥର ଶୁଭାରମ୍ଭ ହେଲା। ପରବର୍ତ୍ତୀ ପଏଣ୍ଟ ଦେଖିବା। 4 ନମ୍ବରରେ ରହିଛି, ଓଡ଼ିଶାରେ ନିର୍ମାଣ ପ୍ରମୁଖ ରେଳପଥ ପ୍ରକଳ୍ପ ଗୁଡ଼ିକ ହେଲା ହରିଦାସପୁର ପାରାଦୀପ ରେଳପଥ, ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳପଥ, ଅନୁଗୁଳ ଡୁବୁରି ରେଳପଥ ଓ ତାଳଚେର ବିମଳାଗଡ଼ ରେଳପଥ। ଆଉ ଲାଷ୍ଟ ପଏଣ୍ଟ ରହିଛି, ଏହିସବୁ ପ୍ରକଳ୍ପ କାର୍ଯ୍ୟ ସମାପ୍ତ ହେଲେ ଓଡ଼ିଶାର ଗମନାଗମନ ଓ ପରିବହନ ବ୍ୟବସ୍ଥାର ଉନ୍ନତି ହେବ ଏବଂ ଶିଳ୍ପ ପ୍ରତିଷ୍ଠା ପାଇଁ ଶିଳ୍ପୋଦ୍ୟୋଗୀମାନେ ଆଗ୍ରହ ପ୍ରକାଶ କରିବେ। ଠିକ୍ ଅଛି, ନେକ୍ସଟ ଦେଖିବା ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ ରହିଛି, ଓଡ଼ିଶାର ବିମାନ ସେବା ଓ ପୋତାଶ୍ରୟ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ଲେଖ। ଏହାର ଆନ୍ସର୍ ହେବ, ଓଡ଼ିଶାରେ ବିମାନ ବନ୍ଦର ଓ ପୋତାଶ୍ରୟର ଯଥେଷ୍ଟ ଉନ୍ନତିକରଣ କରାଯାଇଛି। ସେକେଣ୍ଡ ପଏଣ୍ଟ ରହିଛି, ଭୁବନେଶ୍ୱରଠାରେ ଅବସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରଠାରୁ ଭାରତର ବଡ଼ ବଡ଼ ସହରକୁ ବିମାନ ସେବା ଉପଲବ୍ଧ ହେଉଛି। ଏହା ସହିତ ଝାରସୁଗୁଡ଼ାର ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇ ଅନେକ ସହରକୁ ସଂଯୋଗ କରୁଛି। ଥାର୍ଡ଼ ନମ୍ବରରେ ରହିଛି, ଆମଦାନୀ ଓ ରପ୍ତାନୀର ସୁବିଧା ପାଇଁ ଭୁବନେଶ୍ୱର ବିମାନ ବନ୍ଦରକୁ ଏକ କଷ୍ଟମ୍ସ ବିମାନ ବନ୍ଦର ଭାବେ ଘୋଷଣା କରାଯାଇଛି। ଫୋର୍ଥ ପଏଣ୍ଟରେ ରହିଛି, 1995 ମସିହା ଅଗଷ୍ଟ ମାସରୁ ଏଠାରେ ଏକ ଏୟାର କାର୍ଗୋ କମ୍ପ୍ଲେକ୍ସ କାର୍ଯ୍ୟ କରୁଛି। ଫିଫ୍ଥ ପଏଣ୍ଟରେ ରହିଛି, ଏହା ବ୍ୟତୀତ ଓଡ଼ିଶାରେ 13ଟି ବିମାନ ଅବତରଣ କେନ୍ଦ୍ର ଓ 16ଟି ହେଲିପ୍ୟାଡ଼ ରହିଅଛି। ଆଉ ଲାଷ୍ଟ ପଏଣ୍ଟରେ ରହିଛି, ଓଡ଼ିଶାରେ ପୋତାଶ୍ରୟମାନଙ୍କ ମଧ୍ୟରେ ପାରାଦୀପ ପୋତାଶ୍ରୟ ଅଧିକ କାର୍ଯ୍ୟକ୍ଷମ ହୋଇଛି। ଧୀରେ ଧୀରେ ଦ୍ରବ୍ୟ କାରବାରରେ ଏହି ବନ୍ଦର ବିକାଶ ଲାଭ କରିଛି। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.